ପ୍ରେମ ଦିବସରେ ସ୍ୱାମୀଙ୍କୁ ମନେ ପକାଇଲେ ସ୍ତ୍ରୀ। ମନ୍ଦିର ପ୍ରତିଷ୍ଠା କରି ସ୍ୱାମୀଙ୍କ ଶେଷ ଇଚ୍ଛା ପୂରଣ କରିଛନ୍ତି ଜଣେ ପତ୍ନୀ, ଆଉ ସ୍ୱାମୀଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ପୋଡ଼ାଅସ୍ତିଆ ଗାଁରେ ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା ଏବେ ସବୁଠୁ ବଡ଼ ଉଦାହରଣ ପାଲଟି ଯାଇଛି। ସ୍ୱାମୀ ଥିଲେ ଭଗବାନ ବିଶ୍ୱାସୀ। ସେ ଚାହୁଁଥିଲେ ଛୋଟିଆ ମନ୍ଦିରଟିଏ ଗଢ଼ି ରାମଙ୍କ ସେବାରେ ନିଜକୁ ନିୟୋଜିତ କରିବେ, କିନ୍ତୁ ଦୀର୍ଘ ଦିନ ଅସୁସ୍ଥ ରହି ମୃତ୍ୟୁବରଣ କରିଲେ। ହେଲେ ପତ୍ନୀ ଭୁଲି ନଥିଲେ ସ୍ୱାମୀଙ୍କ ଇଚ୍ଛା। ନିଜର ସବୁ ସମ୍ପତ୍ତି ବିକି ରାମ ମନ୍ଦିର ଠିଆ କରିଛନ୍ତି ସ୍ତ୍ରୀ, ଯାହାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା। ପ୍ରେମ କାହାକୁ କୁହାଯାଏ ଏଇଠୁ ଶିଖିବା କଥା, କାରଣ ଟଙ୍କା ପଇସା ସମ୍ପତ୍ତି ପାଇଁ ମଣିଷ ମଣିଷକୁ ମାରିଦେଉଛି, କିନ୍ତୁ ଏଠି ତ ମଣିଷ ଚାଲିଯିବା ପରେ ତାର ସ୍ମୃତିରେ ମନ୍ଦିର ଠିଆ ହୋଇଛି। ଆଜିକାଲି ତ ପ୍ରେମ ପରର ଶବ୍ଦ ପ୍ରତାରଣା ଆସୁଛି, ହେଲେ ପ୍ରେମରେ ଯେ ମନ୍ଦିର ଗଢ଼ାଯାଇପାରେ ତାହା ଏଭଳି ମହିଳା ହିଁ ପ୍ରମାଣ କରିପାରିଛନ୍ତି। ବାରିପଦା ସହର ଉପକଣ୍ଠରେ ରହିଛି ପୋଡ଼ାଅସ୍ତିଆ ଗାଁ। ଏଇଠି ମହା ଆଡ଼ମ୍ବରରେ ପ୍ରତିଷ୍ଠା ହୋଇଛି ରାମ ମନ୍ଦିର। ମମତାଜଙ୍କ ପ୍ରେମରୁ ତାଜମହଲ ବନାଇଥିଲେ ମୋଗଲ ସମ୍ରାଟ ଶାହଜାହାନ। ସେମିତି ଏକ ପ୍ରେମରୁ କେମିତି ଠିଆ ହେଲା ମନ୍ଦିର, ସେ କାହାଣୀ ଜାଣିବା ପାଇଁ ଆମ ମୟୂରଭଞ୍ଜ ପ୍ରତିନିଧି ସତ୍ୟଜିତ ସୋମ ଓ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ନାଥ ପହଞ୍ଚି ଯାଇଥିଲେ ଏହି ଗାଁରେ। ଜାଣିଥିଲେ ମନ୍ଦିର ପଛର ପ୍ରେମ କାହାଣୀ। ଏହି ରାମ ମନ୍ଦିର ନିର୍ମାଣକୁ 2012 ମସିହାରେ ମନସ୍ଥ କରିଥିଲେ ପୋଡ଼ାଅସ୍ତିଆ ଗାଁର ପ୍ରହ୍ଲାଦ ଘୋଷ ଓ ତାଙ୍କ ସ୍ତ୍ରୀ ବାସନ୍ତୀ ଘୋଷ। ଏହି ଦମ୍ପତି ବାରିପଦା ସହରର ଶବର ସାହିରେ ବସବାସ କରୁଥିଲେ। ନିଜ ପୈତୃକ ଘରେ ମନ୍ଦିର ନିର୍ମାଣ କରିବାକୁ ମନସ୍ଥ କରିଥିଲେ, ଆଉ ସେହି 2012 ମସିହାରେ ନିଜ ସଞ୍ଚିତ ଧନରୁ ମନ୍ଦିର ନିର୍ମାଣ ଆରମ୍ଭ ବି କରିଥିଲେ। ହେଲେ ବିଧିର ବିଧାନ କିଏ ବା କରିପାରିବ ଆନ। ମନ୍ଦିର ନିର୍ମାଣ କାମ ସିନା ଆରମ୍ଭ କରିଥିଲେ ପ୍ରହ୍ଲାଦ, ହେଲେ ମନ୍ଦିର କାମ ଅଧା ରଖି 2018 ମସିହାରେ ଚାଲିଗଲେ ଆରପାରିକୁ। ଛାଡ଼ି ଦେଇଗଲେ ନିଜ ସହଧର୍ମିଣୀ ଓ ଅଧା ଗଢ଼ା ମନ୍ଦିରକୁ। ସ୍ୱାମୀଙ୍କ ମୃତ୍ୟୁ ବେଳକୁ ମନ୍ଦିର କାମ ମାତ୍ର 20% ହୋଇଥିଲା। ତା ପଛକୁ ଆସିଲା କରୋନା। ସେ ସମୟରେ ଜଟିଳ ପରିସ୍ଥିତି ଦେଇ ଯିବାକୁ ପଡ଼ିଥିଲା ବାସନ୍ତୀଙ୍କୁ। କିନ୍ତୁ ମହାମାରୀ ପରେ ବାସନ୍ତୀ ପୁଣି ଆରମ୍ଭ କରିଦେଇଥିଲେ ଅଧା ଗଢ଼ା ମନ୍ଦିର କାମ। ମନ୍ଦିର ନିର୍ମାଣ ସିନା ଆରମ୍ଭ କଲେ, ହେଲେ ପ୍ରତିବନ୍ଧକ ସାଜୁଥିଲା ଅର୍ଥ। ଶେଷରେ ନିଜର ସର୍ବସ୍ୱ ସମ୍ପତ୍ତି ବିକ୍ରି କରି ନିର୍ମାଣ କାର୍ଯ୍ୟକୁ ଆଗେଇ ନେଲେ ବାସନ୍ତୀ, ଆଉ ଶେଷ କଲେ ସ୍ୱାମୀଙ୍କ ଅନ୍ତିମ ଇଚ୍ଛା। ଶେଷରେ ସମସ୍ତ ରୀତିନୀତି ସହ ଜାନୁଆରୀ 31 ତାରିଖରେ ପ୍ରତିଷ୍ଠା କରାଇଲେ ଏହି ରାମ ମନ୍ଦିର। ଏହି ରାମ ମନ୍ଦିର ପ୍ରତିଷ୍ଠା ପାଇଁ କିଛି ସହୃଦୟ ବ୍ୟକ୍ତି ମଧ୍ୟ ସ୍ୱଇଚ୍ଛାରେ ସହାୟତା ପାଇଁ ହାତ ବଢ଼ାଇଲେ। ପୁରାଣରେ ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା ନେଇ ବହୁ କିମ୍ବଦନ୍ତୀ ଆପଣ ଶୁଣିଥିବେ ନିଶ୍ଚୟ, ହେଲେ କଳିଯୁଗରେ ଏଭଳି ସ୍ତ୍ରୀ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟି ଯାଇଛନ୍ତି।
2012ରେ ଆରମ୍ଭ ହେଇଥିଲା, ଆଉ ତାପରେ ତାଙ୍କ ଦେହ ଟିକେ ଖରାପ ହେଲା ବେଳକୁ ବନ୍ଦ ହେଇଥିଲା। ତାମାନେ ଗ୍ରେଡ୍ ବିମ୍ ପର୍ଯ୍ୟନ୍ତ କରିଥିଲେ। ତାପରେ ଫେର ତାଙ୍କର କାମ ଶେଷ ହେଲା, ବର୍ଷିକିଆ ଶେଷ ହେଲା। ହେଇସାରିଲା ପରେ ଯାଇକି ପୁଣି କରୁଣା ତୁମର ଆସିଗଲା, ଇଆଡ଼େ କରୁଣାରେ ବନ୍ଦ ହେଇଗଲା। ଆଉ ତାପରେ 21ରେ ଆରମ୍ଭ କଲି ମୁଁ। ଆଉ ଠାକୁର ବି ଦୟାରେ ଭଲରେ ଭଲରେ ଠାକୁର ବି ସବୁ ଆସିଗଲା, କିଛି ଅସୁବିଧା ମୋର ହେଇନି। ନା, ମୋ ସ୍ୱାମୀର ଇଚ୍ଛା ବହୁତ, ସେ ବହୁତ ଠାକୁର ପ୍ରେମୀ। ସେ ତ ଠାକୁର ବିନା ଚାଲିପାରନ୍ତିନି। ତାଙ୍କ ମନରେ ନା ଛଳ କପଟ ଅଛି ନା କାହାରି କିଛି। ସେ ବହୁତ ଠାକୁର ପ୍ରେମୀ, ଆଉ ମୁଁ ଟିକେ ଜପ ତପ ବେଶୀ କରେ। ଆଉ ସେଇ ଦୃଷ୍ଟିରୁ ଆମର ଇଚ୍ଛା ହେଲା ଯେ ଆମେ କେମିତିକା ଠାକୁରକୁ ସ୍ଥାପନା କରିବା। ସେଇ ଦୃଷ୍ଟିରୁ ଠାକୁରଙ୍କ ଦୟାରେ ଠାକୁର ବି ଭଲରେ ଆସିଗଲା, ମୋର ସବୁ କାମ ବି ଠିକ୍ ଠିକ୍ ହେଇଗଲା। ଆତ୍ମଶାନ୍ତି ମାନେ ମୁଁ ଯଦି ଏବେ ମରି ବି ଯାଏ, ମୋର ଆତ୍ମଶାନ୍ତି ହେଇଗଲା କହିତେ। ମାନେ ମୋର ସେଥିପାଇଁ ବି ଚିନ୍ତା ନାହିଁ ଯେ ମୁଁ ବଞ୍ଚିକି ରହିବି, ସେ ପାଇଁ ବି ଚିନ୍ତା ନାହିଁ। କିନ୍ତୁ ମୋତେ ବହୁତ ଶାନ୍ତି ଲାଗିଛି ଯେ ତାଙ୍କର ଅଧୁରା କାମଟା ପୂରଣ କରିଛି, ତାଠୁ ବଡ଼ କଥା କିଛି ନାହିଁ।
ନା, ସେ ବହୁତ କଷ୍ଟ କରିଛନ୍ତି। ତାଙ୍କ ସ୍ୱାମୀଙ୍କର ଇଚ୍ଛା ଥିଲା, ସେ ଇଚ୍ଛାକୁ ଯାହା ପୂରଣ କରିଛନ୍ତି, ତାଙ୍କୁ ସେଇଟା ମୁଁ ଧନ୍ୟବାଦ ଦେବି। ତାପରେ ସେ ସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା ବିନା ପତ୍ରଟେ ବି ହଲେନି। କିନ୍ତୁ ଯାହା ହଉ ତାଙ୍କ ଇଚ୍ଛା ଅନୁସାରେ ତାଙ୍କ ସ୍ୱାମୀଙ୍କର ଇଚ୍ଛା ପୂରଣ କରିପାରିଛନ୍ତି, ସେଇଠି ତାଙ୍କୁ ଧନ୍ୟବାଦ ଦେବି ମାଉସୀଙ୍କୁ। ଆଉ
କାର୍ଯ୍ୟ ତ ମହାନ, ରାମଙ୍କ କାର୍ଯ୍ୟ କରିବା ଏଇଟା ଗୋଟେ ସୌଭାଗ୍ୟର କଥା। ସମସ୍ତଙ୍କ ସୌଭାଗ୍ୟ ମିଳେନି। ଯାହା ବି ହଉ, ମୁଁ ଏଇଠୁ 10-12 କିଲୋମିଟର ମୋ ଘର, ତେବେ ଆସିକି ମୁଁ ପ୍ରଭୁଙ୍କ କାମ କରେ, କାମ କରିଛି। ଆଉ ତାଙ୍କର ଏଇ ଯେ ମାନେ କର୍ମକର୍ତ୍ତା, ଯାହାକି ଯଜ୍ଞରେ କର୍ମକର୍ତ୍ତା, ତାହା ବି ମୁଁ ଭାଗ ପାଇଥିଲି। ସେସବୁ ପ୍ରଭୁଙ୍କ ଇଚ୍ଛା, ସେ ପ୍ରଭୁଙ୍କ ଇଚ୍ଛା ନଥିଲେ ଏଗୁଡ଼ା ହୁଏନି।
ହଁ ଦର୍ଶକ ବନ୍ଧୁ, ଏହା କୌଣସି ଫିଲ୍ମର କାହାଣୀ ନୁହେଁ।
ବାସ୍ତବିକ ଜୀବନରେ ପତ୍ନୀ ଜଣକ ତାଙ୍କ ପ୍ରେମକୁ ଅମର କରିବା ପାଇଁ ରାମ ମନ୍ଦିର ଠିଆ କରାଇ ଦେଇଛନ୍ତି। ଆପଣ ଏ କାହାଣୀ ବିଷୟରେ ଜାଣିବା ପରେ କ'ଣ ଅନୁମାନ କରୁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆରେ ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ପ୍ରେମ ଦିବସ ଆପଣ କେମିତି କାଟିଲେ ଆଉ ଆପଣଙ୍କ ପାଇଁ ଏହି ଦିନର ମହତ୍ତ୍ୱ କ'ଣ, ତାହା ମଧ୍ୟ ଆମକୁ ଲେଖନ୍ତୁ।